ବିଛିନ୍ନାଅଚଂଳରେ ସିପିଆଇଏମ୍ର ୧୨ ଦଫା ଦାବୀ ନେଇ ବିକ୍ଷୋଭ ରାଲି ପ୍ରଦର୍ଶନ। ଚଳିତ ମାସ ସେପ୍ଟେମ୍ବର ୧୭ରୁ ୨୧ ପର୍ଯ୍ୟନ୍ତ ପାର୍ଲିଆମେଣ୍ଟ ଅଧିବେଶନ ଚାଲିଥିବା ବେଳେ ନିମ୍ନଲିଖିତ ଦାବିଗୁଡ଼ିକୁ ନେଇ ଦେଶବ୍ୟାପୀ ପ୍ରତିବାଦ ବିକ୍ଷୋଭ ସଂଗଠିତ କରିବା ପାଇଁ ସିପିଆଇଏମ୍ର ଓଡ଼ିଶା ରାଜ୍ୟ କମିଟି ଆହ୍ୱାନ କରିଥିବା ବେଳେ ଆଜି ଆନ୍ଧ୍ର ଓଡ଼ିଶା ସୀମାନ୍ତ ନକ୍ସଲ ଉପଦ୍ରୁତ ଆଦିବାସୀ ବହୁଳ ଓ ମାଓପ୍ରବଣ ଉପାନ୍ତ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଛିନ୍ନାଅଚଂଳ ଗାଜୁଲୁମାମୁଡ଼ି ପଞ୍ଚାୟତ ତୋଟାପାଲିଠାରେ ସିପିଆଇଏମ୍ ସଂଗଠନ ତରଫରୁ ମାଲକାନଗିରି ଜିଲ୍ଲା ସମ୍ପାଦକ ବ୍ରଜକିଶୋର ମାଝୀଙ୍କ ନେତୃତ୍ୱରେ ଓ ଚିତ୍ରକୋଣ୍ଡା ବ୍ଲକ ସଂଗଠକ ବଳରାମ ଗଲିରଙ୍କ ସହଯୋଗରେ ବିଛିନ୍ନାଅଚଂଳର ପଞ୍ଚାୟତ ଯଥା ଗାଜୁଲୁମାମୁଡ଼ି, ଚଡ଼ାମ୍ବ, ପଣସପୁଟ, ଯନ୍ତ୍ରୀ ଓ ଅଣ୍ଡିରାପାଲି ପଞ୍ଚାୟତରେ ଉପୁଜୁଥିବା ସମସ୍ୟାକୁ ଭିତ୍ତି କରି ୧୨ ଦଫା ସମ୍ବଳିତ ଦାବିପତ୍ରକୁ ଆଧାର କରି ମାଲକାନଗିରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତଥା ଚିତ୍ରକୋଣ୍ଡା ବିଡିଓଙ୍କ ଜରିଆରେ ଦାବିପତ୍ର ନିମନ୍ତେ ସିପିଆଇଏମ୍ ସଂଗଠନର ଶତାଧିକ ସଦସ୍ୟ ଉକ୍ତ ବିକ୍ଷୋଭରେ ଯୋଗଦେବା ସହିତ ହାତରେ ପତାକା, ପୋଷ୍ଟର, ବ୍ୟାନର ଧରି ବିକ୍ଷୋଭ ପ୍ରଦର୍ଶନ କରି ରାଲି ସହ ବିଭିନ୍ନ ସ୍ଲୋଗାନ ମାନ ଓ ବିଭିନ୍ନ ନାରାବାଦୀ ଦେଇ ବିକ୍ଷୋଭ କରିଥିଲେ। ସମସ୍ୟା ସମାଧାନ ପାଇଁ ଦାବିପତ୍ର ସହ ବିକ୍ଷୋଭ ରାଲି କରିଥିଲେ। ୧୨ ଦଫା ଦାବିଗୁଡ଼ିକ ହେଉଛି: ଆୟକର ପ୍ରଦାନ ସୀମା ବାହାରେ ଆୟ କରୁଥିବା ପ୍ରତି ପରିବାରକୁ ୬ ମାସ ପର୍ଯ୍ୟନ୍ତ ମାସିକ ୭୫୦୦ ଟଙ୍କା କରି ତୁରନ୍ତ ଜମା କର। ପ୍ରତ୍ୟେକ ପରିବାରକୁ ମୁଣ୍ଡ ପିଛା ୧୦ କେଜି ହାରରେ ଚାଉଳ, ଗହମ ୬ ମାସ ପର୍ଯ୍ୟନ୍ତ ମାଗଣାରେ ଯୋଗାଇ ଦିଅ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଆଇନ ଅନୁଯାୟୀ ଗ୍ରାମାଞ୍ଚଳରେ ବାର୍ଷିକ ୨୦୦ ଦିନ କାମ ଯୋଗାଇ ଦିଅ ଏବଂ ମଜୁରୀ ବୃଦ୍ଧି କର। ସମସ୍ତ ବେକାର ଯୁବକ ଯୁବତୀଙ୍କୁ ବେକାରୀ ଭତ୍ତା ପ୍ରଦାନ କର। ଭାରତୀୟ ସମ୍ବିଧାନକୁ ସୁରକ୍ଷିତ କରିବା ସହିତ ସମ୍ବିଧାନ ପ୍ରଦତ୍ତ ପ୍ରତ୍ୟେକ ନାଗରିକଙ୍କୁ ମୁକ୍ତି, ସମତା ଓ ଭ୍ରାତୃତ୍ୱର ମୌଳିକ ଅଧିକାରକୁ ଅକ୍ଷୁଣ୍ଣ ରଖ। ବିଛିନ୍ନାଅଚଂଳର ୫ ଗୋଟି ପଞ୍ଚାୟତରେ ଆଧାର କାର୍ଡ, ରେସନ କାର୍ଡ ମିଳିନଥିବା ପରିବାର ପାଇଁ ତୁରନ୍ତ କରାଯାଉ। ବିଛିନ୍ନାଅଚଂଳ ପ୍ରତି ଗାଁ ଗାଁକୁ ସୋଲାର ପାଣି ବ୍ୟବସ୍ଥା ଓ ସ୍ପ୍ରିଙ୍ଗ ୱାଟର ଓ ଝରଣା ପାଣିକୁ କୁଣ୍ଡି କରି ପାଇପ୍ ମାଧ୍ୟମରେ ପାଣି ଯୋଗାଇ ଦିଆଯାଉ। ଜଣାମ୍ବ ମେଡିକାଲ ପାଇଁ ସ୍ଥାୟୀ ଡାକ୍ତର ନିଯୁକ୍ତି ଦିଆଯାଉ। ବିଦ୍ୟାଳୟଗୁଡ଼ିକ ଚାଲୁ ହେବା ପରେ ଶିକ୍ଷକମାନେ ବିଛିନ୍ନାଅଚଂଳରେ ରହି ପାଠ ପଢ଼ାଇବାର ବ୍ୟବସ୍ଥା କରାଯାଉ। ଘରବାରି ନଥିବା ପରିବାରକୁ ୪ ସେଣ୍ଟର ପଟ୍ଟା ଦିଆଯାଉ ଏବଂ ପ୍ରତି ପରିବାରକୁ ଜଙ୍ଗଲ ଜମି ପଟ୍ଟା ଦିଆଯାଉ। ପ୍ରତି ପରିବାରକୁ ଲେବର କାର୍ଡ ଯୋଗାଇ ଦିଆଯାଉ। କାର୍ଡ ଥାଇ ଚାଉଳ ନ ପାଉଥିବା ପରିବାରକୁ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଧାର କାର୍ଡ ନଥିବାରୁ ବୁଢ଼ାବୁଢ଼ୀଙ୍କ ଭତ୍ତା ବନ୍ଦ ହୋଇଯାଇଛି, ସେମାନଙ୍କୁ ତୁରନ୍ତ ଭତ୍ତା ଦିଆଯାଉ। ବିଛିନ୍ନାଅଚଂଳକୁ ଦୈନିକ ଲଞ୍ଚ ଯିବା ଆସିବା ପାଇଁ ବ୍ୟବସ୍ଥା କରାଯାଉ। ଉକ୍ତ ବିଛିନ୍ନାଅଚଂଳରେ କାମ କରୁଥିବା ପିଲାଙ୍କୁ ଠିକ୍ ସମୟରେ ଟଙ୍କା ମିଳୁନି, ସେମାନଙ୍କୁ ଶୀଘ୍ର ଶୀଘ୍ର ଟଙ୍କା ପୈଠ କରାଯାଉ। ଅବିଳମ୍ବେ ଯଦି ଉକ୍ତ ଦାବିଗୁଡ଼ିକ ପୂରଣ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସିପିଆଇଏମ୍ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ଗାଜୁଲୁମାମୁଡ଼ି ପଞ୍ଚାୟତର ତୋଟାପାଲି ଗାଁରେ ଆଜି ସିପିଏମ୍ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆନ୍ଦୋଳନ ହେଇଥିଲା। ଆମେ ଏଠି ରାଲି କରିକି ସରକାର ପାଖରେ ଦାବି କରିଛୁ, ପ୍ରତ୍ୟେକ ମୁଣ୍ଡ ପିଛା ୧୦ କିଲୋ ଚାଉଳ ୬ ମାସ ପାଇଁ ଯୋଗାଇ ଦିଆଯାଉ, ୨୦୦ ଦିନର କାମ ଯୋଗାଇ ଦିଆଯାଉ ଏମ୍ଜିଏନ୍ଆର୍ଇଜିରେ ୧୦, ଆଉ ଇନ୍ଦିରା ଆବାସ ଯୋଗାଇ ଦିଆଯାଉ ଲୋକମାନଙ୍କୁ, ଗରିବ ପରିବାରକୁ, ରାସ୍ତାଘାଟ ନିର୍ମାଣ କରାଯାଉ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଉ। ସୋଲାର ଲାଇଟ୍ରେ, ସୋଲାର ମୋଟରରେ ଯେଉଁ ପାନୀୟ ଜଳର ବ୍ୟବସ୍ଥା ହେଇଥିଲା ସମ୍ପୂର୍ଣ୍ଣ ଅଚଳ ହେଇଛି, ତା ପାନୀୟ ଜଳ ଯୋଗାଇ ଦିଆଯାଉ। ଏବଂ ଆଧାର କାର୍ଡ଼ ଭୁଲ ଭାଲ ଅଛି, ଆଧାର କାର୍ଡ଼ରେ ଲୋକମାନେ ସୁବିଧା ପାଇପାରୁନାହାନ୍ତି, ଭୁଲ ଥିବା ଯୋଗୁଁ ତାକୁ ଠିକ୍ କରାଯାଉ। ରାସନ କାର୍ଡ଼ ଚାଉଳ ବି ଲୋକମାନେ ପାଇପାରୁନାହାନ୍ତି, ରାସନ କାର୍ଡ଼ ଥିଲେ ମଧ୍ୟ ଲୋକ ଚାଉଳ ପାଇପାରୁନାହାନ୍ତି, ତାର ବ୍ୟବସ୍ଥା କରାଯାଉ। ବେକାରଙ୍କୁ ନିଯୁକ୍ତି ଯୋଗାଇ ଦିଆଯାଉ, ନଚେତ୍ ଭତ୍ତା ଯୋଗାଇ ଦିଆଯାଉ ଏବଂ ଏମ୍ଜିଏନ୍ଆର୍ଇଜି ୨୦୦ ଦିନ କାମ ଯୋଗାଇ ଦିଆଯାଉ, ମଜୁରୀ ଯୋଗାଇ, ଉପଯୁକ୍ତ ମଜୁରୀ ଯୋଗାଇ ଦିଆଯାଉ, ୬୦୦ ଟଙ୍କା ଦୈନିକ ମଜୁରୀ ଯୋଗାଇ ଦିଆଯାଉ। ଏବଂ ଏମିତି ୧୨ ଦଫା ଦାବି ଆମେ କରିଛୁ। ତେଣୁ ସରକାର ଏଥିପାଇଁ ପ୍ରତି ପଦକ୍ଷେପ ନିଅନ୍ତୁ ଏବଂ ଜନସାଧାରଣଙ୍କ ସମସ୍ୟାର ସମାଧାନ କରନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ।
ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।